ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଆଜି ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରୁ ଦେଖିବା କେମିତି ଆପଣମାନେ ନନଷ୍ଟିକ୍ କଡ଼ାଇ ହେଉ, ପ୍ୟାନ୍ ହେଉ କି ଆପଣଙ୍କର ତାୱା ହେଉ, ଯାହା ବି କିଛି ନନଷ୍ଟିକ୍ର ହେଇଥାଉ, ଆପଣମାନେ କେମିତି ସଫା କରିପାରିବେ। ଆପଣମାନେ ଦେଖିପାରୁଥିବେ ଏ ପଛଟିର ଅବସ୍ଥା ମୋର କ'ଣ ହେଇଛି, କିନ୍ତୁ ଭିତରଟି ମୋର ସଫା ଅଛି, କିନ୍ତୁ ବାହାରର ଅବସ୍ଥା ପୁରା ଯାଇଛି। ତାହେଲେ ଚାଲନ୍ତୁ ଆଜି ଆମେ ଦେଖିବା କେମିତି ନନଷ୍ଟିକ୍ କଡ଼ାଇର ପଛଟିକୁ ସଫା କରିପାରିବା ସହଜ ଉପାୟରେ। ଦେଖିପାରୁଥିବେ ତେଲ ଦାଗ କେମିତି ଲାଗିଛି, ତା ସହିତ ପୁରାପୁରି କଳା ବି ପଡ଼ିଯାଇଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା।
ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ଆମର ନନଷ୍ଟିକ୍ ପ୍ୟାନ୍ଟିକୁ ତଳଟିକୁ ଭଲ ଭାବରେ ଟିକେ ଗରମ କରିନେବା।
ଏବେ ଆମର ପ୍ୟାନ୍ଟି ଗରମ ହେଇଗଲାଣି। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ଏକୁ ଏବେ ନେଇଯିବା।
ତାପରେ ଆମେ ଏକୁ ଓଲଟେଇ ନେବା। ଓଲଟେଇ ନେଇ ସାରି ଆମେ ଏବେ ଏଥିରେ ବେକିଂ ସୋଢ଼ା ଦେବା। ଭଲ ଭାବରେ ଦେବା। ଆପଣମାନେ ଜମାରୁ କଞ୍ଜୁସି କରିବେନି, କାରଣ ଇଏ ଆମର ଭଲ ଭାବରେ ସଫା ହେବା ପାଇଁ ଆମକୁ ଟିକେ ଅଧିକା ବେକିଂ ସୋଢ଼ା ଲାଗିବ। ଭଲ ଭାବରେ ତାର ଚାରିପାଖରେ ଦେଇଦେବେ। ବେକିଂ ସୋଢ଼ା ପରେ ଆପଣମାନେ ସେଥିରେ କିଛି ଭିନେଗାର ଦେଇଦେବେ। ଭିନେଗାର ପରେ କିଛି ଲେମ୍ବୁ ଚିପୁଡ଼ି ନେବେ ତା ଉପରେ। ଏବେ ଆପଣମାନେ କ'ଣ କରିବେ, ଏମିତି ଲେମ୍ବୁ ଚିପୁଡ଼ି ନେଇ ସାରିଲା ପରେ ଏକୁ ଆପଣମାନେ ଏମିତି 10 ମିନିଟ୍ ଛାଡ଼ିଦେବେ। ଏବେ ଆମର 10 ମିନିଟ୍ ହେଇଗଲାଣି। ଆମେ ଏବେ ସେଇ ଲେମ୍ବୁ ଚୋପା ସାହାଯ୍ୟରେ ଭଲ ଭାବରେ ଆମର ନନଷ୍ଟିକ୍ ପ୍ୟାନ୍ର ପଛଟିକୁ ସ୍କ୍ରବ୍ କରିନେବା। ଆପଣଙ୍କୁ ଏ ଧୈର୍ଯ୍ୟ ସହକାରେ କରିବା ପାଇଁ ପଡ଼ିବ। ଆପଣମାନେ ଏହି ପ୍ରୋସେସ୍କୁ 1ରୁ 2 ଥର କରିବେ, ମାନେ ଥରେ ଘଷି ନେବେ, ତାପରେ ପୁଣି ଆଉ ଥରେ ବେକିଂ ସୋଡ଼ା ଦେଇ, ଲେମ୍ବୁ ଦେଇ ପୁଣି ଆଉ ଥରେ କିଛି ସମୟ ଛାଡ଼ିବେ, ପୁଣି କରିବେ। ଯାହାର ଯେତେ ଜିଦ୍ଦି ଦାଗ ହେଇଥିବ ବା କଳା ପଡ଼ିଥିବ, ତାଙ୍କୁ ଟିକେ ସେତିକି ପରିଶ୍ରମ କରିବା ପାଇଁ ପଡ଼ିବ, କିନ୍ତୁ 100% ଗ୍ୟାରେଣ୍ଟି ଆପଣଙ୍କର ପୁରାପୁରି ସଫା ହେଇଯିବ। ଆପଣମାନେ ଦେଖିପାରୁଥିବେ ମୋର ନନଷ୍ଟିକ୍ ପ୍ୟାନ୍ଟି ପଛପଟେ ସଫା ହେଇଯାଉଛି। ଏମିତି କରି ଆପଣମାନେ ତାକୁ ଘଷିବେ। ଆପଣମାନେ ଦେଖିପାରୁଥିବେ ନନଷ୍ଟିକ୍ ପୁରାପୁରି ସଫା ହେଇଗଲାଣି ତା ପଛଟି। ମୋତେ ସେକେଣ୍ଡ ପ୍ରୋସେସ୍ ଯେଉଁଟାକି 2ରୁ 3 ଥର କରିବା ପାଇଁ ପଡ଼ୁନି, କେବଳ ଭିନେଗାର ଟିକେ ଆଡ଼୍ କରିଦେଲା ବେଳକୁ ମୋର ହେଇଯାଉଛି। କିନ୍ତୁ ଆପଣମାନଙ୍କର ଯଦି ଜିଦ୍ଦି ହେଇଥାଏ ବା ଛାଡ଼ୁନଥାଏ, ଅଧିକା ତେଲିଆ ହେଇଥାଏ, ସେ ଟାଇମ୍ରେ ଆପଣମାନେ 2ରୁ 3 ଥର ଏଇ ପ୍ରୋସେସ୍ଟିକୁ କରିପାରିବେ। ଆପଣମାନେ ଦେଖିପାରୁଥିବେ ମୋ କଡ଼େଇ ପୁରାପୁରି କ୍ଲିନ୍ ହେଇଗଲାଣି। ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ତା ସାଇଡ଼୍ ବି ଦେଖାଉଛି। ତାପରେ ଆପଣମାନେ ଗୋଟେ ସ୍ପଞ୍ଜ ଟାଇପ୍ର ସ୍କ୍ରବର ନେଇଯିବେ, ହାଲକା କରି ପୁଣି ଆଉ ଟିକେ ଭିନେଗାର ଆଡ଼୍ କରି ତାକୁ ସଫା କରିନେବେ। ଆପଣମାନେ ଦେଖିପାରୁଥିବେ ମୋର ପୁରାପୁରି କ୍ଲିନ୍ ହେଇଗଲାଣି। ଦେଖନ୍ତୁ ତା ସାଇଡ଼୍ ବି, ତା ପୁରା ପଛ ବି ପୁରାପୁରି କ୍ଲିନ୍। ତାହେଲେ ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ ପାଣି ଢାଳିକି ଦେଖାଇ ଦେଉଛି ଇଏ କେତେ ସଫା ହେଲା। ଆପଣମାନେ ଦେଖିପାରୁଥିବେ ମୋର ଇଏ ପୁରାପୁରି ସଫା ହେଇଯାଇଛି। ଆପଣମାନେ ୟା ପୂର୍ବରୁ ଦେଖିଥିଲେ ନା ଇଏ କେତେ ତେଲ ଦାଗ ହେଇଥିଲା? ଦେଖିପାରୁଥିବେ ପୁରାପୁରି ନୂଆ ବେଳେ ଯେମିତି ଥାଏ ସେମିତି ପୁରା ଚକାଚକ ହେଇଗଲା। ଦେଖନ୍ତୁ, ଆପଣମାନେ ପୂର୍ବରୁ ଦେଖିଥିଲେ, ଏବେ ଦେଖନ୍ତୁ କେତେ ସୁନ୍ଦର ସେ ଆମର ଇଏ ପୁରା ନୂଆ ପରି ଚକଚକ ହେଇଯାଇଛି।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ।